ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହର ଡିଏସ୍ସି ଅଫିସ ଛକ ନିକଟସ୍ଥ ଘରୋଇ ଅନୁଷ୍ଠାନ ପାଖରେ ଥିବା ଦୁଇଟି ବିରାଟ ଗଛ ଉପୁଡ଼ି ପଡ଼ିଛି। ଜଣେ ଆହତ ହେବାର ସୂଚନା ମିଳିଛି। ବ୍ୟକ୍ତି ଜଣକ ନିଜ କୁକୁର ପାଇଁ ଖାଦ୍ୟ ଆଣିବାକୁ ଯିବା ସମୟରେ ଏ ଅଘଟଣ ଘଟିଛି ଏବଂ ଗୋଟିଏ ମାରୁତି କାର ମଧ୍ୟ ନଷ୍ଟ ହୋଇଥିବା ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି।